ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଜଣେ ସବସ୍କ୍ରାଇବର ଭଉଣୀ ଗୋଟେ ପିକ୍ ପଠାଇଥିଲେ। ଦେଖନ୍ତୁ ଏଇ ପିକ୍ଟି, ତାଙ୍କର ହୁକ ପଟି ଆଉ କାଜ ପଟି ଦୁଇଟା ଯାକ ସମାନ ଆସୁନି, ଆଉ ବ୍ଲାଉଜର ବ୍ୟାକ୍ ସାଇଡ଼୍ଠୁ ଫ୍ରଣ୍ଟ ସାଇଡ଼୍ଟା ସବୁବେଳେ ବଡ଼ ଆସୁଛି। କାହିଁକି ଏଇଭଳି ପ୍ରୋବ୍ଲେମ୍ ଆସୁଛି ସେ ନିଜେ ଜାଣିପାରୁନାହାନ୍ତି। ତ ଆଜି ଆମେ ଭିଡ଼ିଓରେ ଜାଣିବା କି ଏଇ ପ୍ରୋବ୍ଲେମ୍ ସବୁ ଆମର କାହିଁକି ହୁଏ ଆଉ ତାର କ'ଣ ଆମେ ସମାଧାନ କରିବା। ଚାଲନ୍ତୁ ଆମେ ଭିଡ଼ିଓଟିକି ଷ୍ଟାର୍ଟ କରିବା।
ଦେଖନ୍ତୁ, ସବୁ ପିସ୍ ଗୁଡ଼ାକ ମୁଁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେଇଛି। ଆମର କ'ଣ କ'ଣ ସବୁ ଛୋଟ ଛୋଟ ଭୁଲ ଦ୍ୱାରା ଆମର ବ୍ଲାଉଜଟା ପୁରା ବିଗିଡ଼ି ଯାଉଛି, ମୁଁ ଆଜି ଖାସ୍ କରି ଯେଉଁମାନେ ଆମର ନୂଆ ସିଲେଇ ଶିଖୁଛନ୍ତି ସେଇମାନଙ୍କୁ କହିବି, ଆପଣ ସେଇ କଥା ଗୁଡ଼ିକ ଉପରେ ଧ୍ୟାନ ଦେବେ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ସବୁ ପାର୍ଟ ଗୁଡ଼ାକ ଆମର ଡବଲ୍ ଯେଉଁ ଆମର କଟା ହେଇଛି, ସବୁ ପାର୍ଟ ଗୁଡ଼ାକ ଆମେ ଯେମିତି ଗୋଟେ ଉପରେ ଗୋଟେ ରଖିକି, ଦେଖନ୍ତୁ ମୁଁ କେମିତି ରଖୁଛି, ଗୋଟେ ଉପରେ ଗୋଟେ ପାର୍ଟ ସମାନ ଭାବରେ ଆମେ ରଖିକିରି ଆମେ ଦେଖିବା ଆମର ସମାନ ଅଛି କି ନାହିଁ, ଚେକ୍ କରିବା। ଯଦି ଟିକେ ଛୋଟ ବଡ଼ ଥିବ ତାକୁ ଆମେ କଟିଂ କରି ସାଇଜ୍ କରିଦେବା। ଦେଖନ୍ତୁ ମୁଁ କେଉଁଭଳି ଭାବେ ରଖୁଛି, ସେଇଭଳି ଭାବେ ଆମେ ତାକୁ ରଖିବା। ଯଦି ଟିକେ ଛୋଟ ବଡ଼ ଥାଏ ଆମେ ତାକୁ କଟିଂ କରିଦେବା। ସବୁଗୁଡ଼ାକ ଆମେ ମାପିଦେଲେ ଆମର ସମାନ ଅଛି। ଏବେ ଆମେ ଦୁଇଟାକ ଜଏଣ୍ଟ କରିବା। ଦୁଇଟାକ ଜଏଣ୍ଟ କଲା ପୂର୍ବରୁ ଆମର ଏଇ ଯେଉଁ ତଳ ଭାଗଟା ଦେଖନ୍ତୁ, ଆମର ଏଇ ଦୁଇଟା ବି ସମାନ ରହିବା ଦରକାର। ଏଇଟା ହେଉଛି ଆମର ହୁକ ପଟି ପଟେ ରହିବ, ଏଇଟା ଟିକେ ଅଣଚଉଡ଼ା ପଟ, ଏଇଟା ଆମର ହୁକ ପଟି ସାଇଡ଼୍ରେ ରହିବ। ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ପ୍ଲିଟ୍ଟା ଆମର ଦିଆ ହୁଏ, ଆପଣ ହାଫ୍ ଇଞ୍ଚ ଦିଅନ୍ତୁ କି 0.75, ଦୁଇଟା ଯାକ ଆମର ସମାନ ହେବା ନିହାତି ଦରକାର। ସେଇଥିପାଇଁ ଟିକେ କଟ୍ ଲଗେଇଦେବେ। ଦେଖନ୍ତୁ ମୁଁ ଯେମିତି କଟ୍ ଲଗେଇଲି ଆଉ ଦୁଇଟା ଯାକ ଚିହ୍ନ ଏକା ପୁରା, ଯେମିତି ଏଇଟା ଅଧ ଇଞ୍ଚ ନିଅନ୍ତୁ, ସେଇଟା ଅଧ ଇଞ୍ଚ, ସେଇଟା 0.75 ନେଲେ ଏଇଟା ବି 0.7, ମାନେ ଦୁଇଟା ଯାକ ନିହାତି ସମାନ ଭାବେ ହେବା ଆମର ନିହାତି ଦରକାର। ତ ଦେଖନ୍ତୁ ଏଇଠି ସିଲେଇଟା କରିଦେଲି। ତାପର କଥା ହେଉଛି ଆମର ଦେଖନ୍ତୁ ଆମର କଟୋରୀ ଦୁଇଟାକୁ ଆମେ ଏବେ ଜଏଣ୍ଟ କରିବା। ଯେତେବେଳେ ବି ଜଏଣ୍ଟ କରିବା ଆମର ଏପଟେ ଆମର ନିୟମ ହିସାବରେ ଆମର ହାଫ୍ ଇଞ୍ଚରେ ଏଇଠି କଟୋରୀଟା ଜଏଣ୍ଟ ହୁଏ। ତ ଏଇଠି ଦେଖନ୍ତୁ ମୁଁ ହାଫ୍ ଇଞ୍ଚରେ ଜଏଣ୍ଟ କରିଦେଲି। ଆଉ ଏଇଟା ଜଏଣ୍ଟ କଲାବେଳେ ଜମାରୁ ବି ଟାଣିବେନି, ନର୍ମାଲ ଭାବେ ସିଲେଇ କରିବେ। କିନ୍ତୁ ମେସିନ୍ଟାକୁ ଦେଖନ୍ତୁ ମୁଁ ଟିକେ ଟିକେ ଉଠେଇକିରି ସିଲେଇ କରୁଛି। ଦେଖନ୍ତୁ ଆମର ଯଦି ବି ଏତିକି ଟିକେ ବଡ଼ ଛୋଟ ହେଲା କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ, ତ ଆପଣ ସିଲେଇ କରିଦେବେ। ଆରଟା ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସେମ୍ ଭାଗରେ ସିଲେଇ କରିବେ, ଯେତିକି ଏଇଟାରେ ରଖିଛନ୍ତି ସେତିକି। ଆପଣ ଏଠି ଛୋଟ ବଡ଼ କରିଦେଉଛନ୍ତି, ସେଥିପାଇଁ ଆପଣଙ୍କର ଦୁଇଟା ଦେଖନ୍ତୁ ଏବେ ମୁଁ ଏଇଠି ଦୁଇଟା ରଖିଛି, ଆମର ସମାନ ଆସୁଛି। ଆପଣ ବି ଏଇଟା ମାପିକି ଦେଖିବେ, ପ୍ରତି ଷ୍ଟେପ୍ରେ ଆପଣ ମାପିକି ଦେଖିବେ। ତାପରେ ଆମେ ଏଇଟା ଏସ୍ ପଟି ସହିତ ଜଏଣ୍ଟ କରିଦେବା। ଏବେ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ଏସ୍ ପଟି ସହିତ ଦେଖନ୍ତୁ ଜଏଣ୍ଟ କଲାବେଳେ ହେଇପାରେ ଆପଣଙ୍କର ଟିକେ କମିଯିବ, ଯଦି ବି ଟିକେ କମ୍ ଅଳ୍ପ ଟିକେ ଟାଣିଦେଲେ ବି ଚଳିବ। କିନ୍ତୁ ଯେତେବେଳେ ବି କରୁଥିବେ ଦେଖନ୍ତୁ ମେସିନ୍ଟା ମୁଁ କେଉଁଭଳି ଭାବେ ଟିକେ ଟିକେ ଉଠେଇକି କରୁଛି, ଏଇଭଳି ଭାବେ କଲେ ଆପଣଙ୍କର ଦେଖନ୍ତୁ ଆମର ବିଲକୁଲ ସମାନ ଭାବେ ହେଇଗଲା। ତ ଆପଣଙ୍କୁ କିଛି ବି କରିବାକୁ ପଡ଼ିଲାନି। ତ ବେଶୀ ଜମା ଟାଣିବେନି, ନହେଲେ ଆପଣଙ୍କର ଛୋଟ ବଡ଼ ହେଇପାରେ। ତ ଏଇଟା କଲା ପରେ ଆମେ ଏଇଟା ଭି ପଟି ସହିତ ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କଲାବେଳେ ଆପଣ ଦେଖନ୍ତୁ ଏଇ ଯେଉଁ ଗାରଟା ମୁଁ ଚିହ୍ନଟା ଦେଇଛି, ଏଇ ଯେଉଁ ଗାର ନୁହେଁ ଏଇଟା ସିଲେଇର ଚିହ୍ନଟା, ଆମେ ଯେତେବେଳେ ଜଏଣ୍ଟ କରିଥିଲେ ଅସ୍ତ୍ର କପଡ଼ା ସହ, ତ ଏଠି ଆପଣ ବେଶୀ ମାର୍ଜିନ୍ ଜମା ବି ଦେବେନି। ବେଶୀ ମାର୍ଜିନ୍ ଦେଲେ, ବେଶୀ ସିଲେଇ ରଖିଲେ ଆମର ଏଇଟା ଭି ପଟିଟା ଛୋଟ ହେଇଯିବ। ତ ସେଥିପାଇଁ କମ୍ ମାର୍ଜିନ୍ ଦେଇ ସିଲେଇ କରିବେ, ଖାଲି ଆମର ସୂତାଟା ଲୁଚିବାର ଅଛି। ଦେଖନ୍ତୁ ତାପରେ ମୁଁ ଆଉ ଗୋଟେ ସିଲେଇ ଏଇ ଆରି ଉପରେ ପକେଇଦେଲି।
ତାପରେ ଦେଖନ୍ତୁ ଏ ସିଲେଇଟା ସରିଗଲା। ଏବେ ଆମେ କ'ଣ କରିବା, ଏଇଠି କଟିଂ କରିଦେଲେ ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଟିକେ ବାହାରୁଛି ଏଇଟା ବି କଟିଂ କରିଦେବେ। ଏଇଟା କଲେ କ'ଣ ଆମର ସିଧା ହେବ ସିଲେଇଟା, ଯେତେବେଳେ ଆମେ ହୁକ ପଟି ବସେଇବା ଆମର ସିଧା ସିଧା ହେବ। ଏବେ ଦେଖନ୍ତୁ ମୁଁ ମାପିକିରି ଆପଣଙ୍କ ଆଗରେ ଦେଖାଉଛି। ଆମର ଦେଖନ୍ତୁ ଏଇଠୁ ଏତିକ ଯେତିକି ଦେଖନ୍ତୁ, ତାପରେ ସେଇଠୁ ସେତିକ ସେତିକି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୁଁ ଯେଉଁ ଚକରେ ଚିହ୍ନ ଦେଲି, ଆପଣ ଏଇ ଜାଗାଟା ଯେତେବେଳେ ଜଏଣ୍ଟ କରିବେ ଟିକେ ଧ୍ୟାନ ରଖି ଜଏଣ୍ଟ କରିବେ, ଦୁଇଟା ଯାକ ସମାନ ପରିମାଣରେ ସମାନ ମାପରେ ଜଏଣ୍ଟ କରିବେ, ନହେଲେ ଆମର ଏଇଠି ହିଁ ଛୋଟ ବଡ଼ ହେଇଯାଏ। ଆପଣ ମାପିକି ଦେଖିବେ ଆପଣଙ୍କର ବ୍ଲାଉଜ୍ ଯଦି କେବେ ହୁକ୍ ପଟି ସହିତ ଛୋଟ ବଡ଼ ହେଇଥାଏ, ଆମର ଏଇଠି ହିଁ ହେଇଯାଏ। ଏଇଠି ଗୋଟେ ପଟ ଟିକେ ଛୋଟ ନେଇଥିବେ, ଗୋଟେ ପଟ ଟିକେ ବଡ଼ ନେଇଥିବେ, ତ ସେଥିପାଇଁ ଏଇ ପ୍ରୋବ୍ଲେମଟା ହୁଏ। ତ ଏଇଠି ଧ୍ୟାନ ରଖିବେ। ଦେଖନ୍ତୁ ଏବେ ଆମର ଦୁଇଟା ଯାକ ସମାନ ଅଛି, ଆମେ ହୁକ ପଟି ଲଗେଇବା। ଆଉ ଏଠି ଧ୍ୟାନ ଦେବେ କ'ଣ ନା ହୁକ ପଟି ଲଗେଇଲା ବେଳେ ନା ଉପର ପଟ ଟାଣିବେ ନା ତଳ ପଟ ଟାଣିବେ, ଟାଣିଲେ ବି ଆମର ବଡ଼ ସାନ ହୁଏ। ତ ଦେଖନ୍ତୁ ଏବେ ମୁଁ ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଦେଖନ୍ତୁ ଆମର ଏବେ ପୁରା ସମାନ ଅଛି। ତାପରେ ଏଇଟା ତ ଏଇ କାରଣ ସବୁ ଭୁଲ ହୁଏ ବୋଲି ମୁଁ କହିଲି, କିନ୍ତୁ ଯଦି ଆମର ଭୁଲଟା ହେଇଗଲା ତାକୁ ଆମେ କେମିତି ଠିକ୍ କରିବା?
ଆମର ଯେତିକି ବଡ଼ ଅଛି ଆମେ ତାକୁ ସେତିକି କଟିଂ କରିବା। ତ କେମିତି କଟିଂଟା ଆମେ କରିବା, ଆମର ଏଇଠି ଆମେ ଚେକ୍ କରିବା। ଦେଖନ୍ତୁ ଆମେ କ'ଣ କରିବା, ଏମିତି ନାହିଁ କି ଦେଖନ୍ତୁ ଆମର ଏତିକି ବଡ଼ ଅଛି
ତ ଆମେ ଏଇଟାକୁ ପୁରା ଏମିତି ଗୋଲରେ କାଟିଦେବା। ଏମିତି ହେବନି, ଏମିତି ହେଲେ ଆମର ବ୍ଲାଉଜଟି ଖରାପ ହେଇଯିବ। ଆମେ କେମିତି ତାକୁ କଟିଂ କରିବା ଦେଖନ୍ତୁ। ଏତିକି ମନେକର ବଡ଼ ଅଛି, ତ ଏଇଠି ରଖିକିରି ଏମିତି ଟିକେ ନାକୁ ସେପ୍ ଦେଇକି ଏମିତି ଉପରକୁ ନେଇଯିବେ। ଟିକେ ଗୋଲ କି ସେପ୍ ଦେବେ, ଯେମିତି ସେଇଟା ଆମର ଜଣାପଡ଼ିବନି। ତ ଏଇଠି ସେପ୍ ଦେଇକିରି ଆପଣ ସେଇଟାକୁ ସାଇଜ୍ କରିଦେବେ। ଏଇ ସେପ୍ଟା କେତେବେଳେ ହେଇପାରିବ? ଯେଉଁ ପର୍ଯ୍ୟନ୍ତ ଆପଣ ବେକର ପଟିଟା ବସେଇ ନାହାନ୍ତି। ଥରେ ବେକ ପଟି ବସେଇଲେ ମାନେ ଆଉ କରିପାରିବେନି, ତ ସେଥିପ୍ରତି ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଆମର ଏଇଗୁଡ଼ା ଦେଖିକି ମାପିକି ଦେଖିବା, କାରଣ ଆମେ ଆଗରୁ ଏଗୁଡ଼ା ସବୁ ମାପିଛେ, ଆମର ସମାନ ଥିଲା। ତ ଏବେ ଦେଖନ୍ତୁ, ଆମର ସେଥିପାଇଁ ଏଇ ଯେଉଁ ଜାଗାଟା ଆମର ସମାନ ଅଛି, ଆମର ବଡ଼ ଛୋଟ କିଛି ବି ନାହିଁ। ଦେଖନ୍ତୁ, ଆମର ବଡ଼ ଛୋଟ ନାହିଁ, ଆମେ ଆଗରୁ ସବୁ ଗୋଟି ଗୋଟି ମାପିଛେ। ତାପରେ ଏବେ ଦେଖିବେ, ଆମର ଏଇ ଯେଉଁ ପ୍ଲିଟ୍ଟା ପଡ଼ିଛି, ଆମର ଏ ପ୍ଲିଟ୍ଟା ବି ସମାନ ହେବା ନିହାତି ଦରକାର ଦୁଇ ସାଇଡ଼୍ରେ। ନହେଲେ କ'ଣ ହେବ, ଆମର ବେଳେବେଳେ ଏମିତି ଅଧିକା ଟିକେ ହାଫ୍ ଇଞ୍ଚ ଆମର ଅଧିକା ହେଇଯାଏ, ତ ସେଇଟା ସାଇଜ୍ ଦେଖାଯାଏନି। ତେଣୁକରି ପ୍ଲିଟ୍ଟା ଯେତେବେଳେ ପକେଇବେ, ତ ଆମର ଦୁଇ ପଟରେ ସମାନ ହେବା ଦରକାର। ତ ସେଥିପାଇଁ କ'ଣ କରିବେ, ଏପଟରେ ଯେତେବେଳେ ସମାନ ହେବ, ତାକୁ ଏମିତି ମଝିରୁ ଫୋଲ୍ଡ କରିକିରି ଏମିତି ଟିକେ ନାକୁ ହାତରେ ବାଡ଼େଇ ଦେବେ। ବାଡ଼େଇ ଦେଲେ କ'ଣ ହେବ, ଚିହ୍ନଟା ଦେଖନ୍ତୁ ଟିକେ ଟିକେ ଦେଖାଯାଉଛି। ତାପରେ ସେଇ ସେପ୍ରେ କଲେ ଆମର ଦୁଇ ସାଇଡ଼୍ରେ ସେମ୍ ଚିହ୍ନ ହେବ। ତାପରେ ଏଠି ଏପଟରେ ଯେତିକି ସେପଟ ସେତିକି ରହିଲା। ତାପରେ ଏଇଟା ଆମର ମଝି ଚିହ୍ନଟା, ମଝିରେ ଗୋଟେ ଚିହ୍ନ ଦେଇକିରି ଆପଣ ଦେଖିବେ ପକେଇକିରି ଆମର ସେପଟ ଯେତିକି ଏପଟ ସେତିକି ହେଉଛି କି ନାହିଁ ଆପଣ ଫିଟିଂ କଲା ପୂର୍ବରୁ। ଦେଖନ୍ତୁ, ଏଇଟା ଆମର କାଜପଟି ସାଇଡ଼୍। ଦେଖନ୍ତୁ, ମୁଁ କାଜପଟି ସାଇଡ଼୍ରେ ଏଇଠି ଚିହ୍ନରେ ରଖିଲି। ଦେଖନ୍ତୁ, ସେପଟଟା ଆମର ଏକ୍ସଟ୍ରା କପଡ଼ା ଜଏଣ୍ଟ ହେଇଥିଲା, ତ ସେଇଟା ଆମର ଛାଡ଼। ତ ଏଇଠି ଦେଖନ୍ତୁ, ମୁଁ ରଖିଲି। ରଖିଲା ପରେ ଏତିକି ଆମର ଅସାଇଜ୍ ହେଉଛି, ତ ଆମେ ଏଇଟାକୁ କଟିଂ କରିଦେଲେ ଆମର ଦେଖନ୍ତୁ ଏବେ ସମାନ ହେଇଗଲା। ସେହିପରି ଭାବେ ଆମେ ସେପଟ ସାଇଡ଼୍ଟା ବି ରଖିକି ଦେଖିବା। ଦେଖନ୍ତୁ, ଏଇଟା ମଝିରେ ରଖିଲି, ଏପଟେ ତ କାଜପଟି ନାହିଁ, ଆମର ଓଲଟିଛି କପଡ଼ାଟା, ସେଇ ମଝି ପଏଣ୍ଟରେ ରଖିଲି। ଦେଖନ୍ତୁ, ମଝି ପଏଣ୍ଟରେ ରଖିକି ହାତରେ ଏମିତି ଚାରିଆଡ଼ ସମାନ ଭାବେ କରିଦେବେ। ଦେଖନ୍ତୁ, ଏମିତି କରିଦେଲେ ଆମର ଏଇଠି ବଡ଼ ଅଛି ଏତିକି, ତ ଏଇଟା କାଟିଦେଲେ। ଏମିତି ହେଲେ କ'ଣ ବ୍ଲାଉଜଟା ଆପଣଙ୍କର ସମାନ ଭାବେ।